କଳାହାଣ୍ଡିଜିଲ୍ଲାର ଭବାନୀପାଟଣା ସହରର 10 ନମ୍ବର ୱାର୍ଡର ଜଣେ 58 ବର୍ଷୀୟ ବୃଦ୍ଧ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଗତ 17 ତାରିଖ ଦିନ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇ ଫେରିଥିଲେ ଓ ପରେ ରାୟଗଡ଼ା ଜିଲ୍ଲା ବିଷମକଟକ ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ପରେ ସେ ପୁଣି ଥରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଅସ୍ତ୍ରୋପଚାର ପାଇଁ 25 ତାରିଖ ଯାଇଥିଲେ। ସେଠାରେ 26 ତାରିଖ ତାଙ୍କ ସ୍ୱାବ୍ ପରୀକ୍ଷାରୁ ରିପୋର୍ଟ କରୋନା ପଜିଟିଭ୍ ବାହାରିଛି। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରର 10 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ରକ୍ଷଣାତ୍ମକ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ଯାହା ସୂଚନା ମିଳୁଛି, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଗତ 17 ତାରିଖ ଦିନ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇ ଫେରିଥିଲେ ଜଣେ ବୃଦ୍ଧ। ପୁରାପୁରି 58 ବର୍ଷୀୟ ବୃଦ୍ଧ ଜଣକ। ସେ ପୁଣି ଥରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଅସ୍ତ୍ରୋପଚାର ପାଇଁ 25 ତାରିଖ ଯାଇଥିଲେ। ସେଠାରେ 26 ତାରିଖ ତାଙ୍କ ସ୍ୱାବ୍ ପରୀକ୍ଷାରୁ କରୋନା ପଜିଟିଭ୍ ବାହାରିଥିବା ସୂଚନା ମିଳିଛି। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରର 10 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ସ୍ୱାସ୍ଥ୍ୟକର୍ମୀ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ରକ୍ଷଣାତ୍ମକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ବର୍ତ୍ତମାନ ଜଗନ୍ନାଥ ନାୟକ ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି।
ହଁ, ଜଣେ ଅର୍କାବେଲିପଡ଼ାର 58 ବର୍ଷ ଜଣେ ପୁରୁଷ ଲୋକର ପଜିଟିଭ୍ ଆସିଛି। କିନ୍ତୁ ସେଇଟା ଆକ୍ଚୁଆଲି ହେଇଛି, ସେ 17 ତାରିଖରେ ତାଙ୍କର ଚିକିତ୍ସା ପାଇଁ ସୋମ୍ ହସ୍ପିଟାଲକୁ ଯାଇଥିଲେ। ସେ 18 ତାରିଖରେ ସେ ସେଠି ତାଙ୍କ ଚେକଅପ୍ କରିକିରି 19 ତାରିଖରେ ସେ ବାହାରିକି 20 ତାରିଖରେ ସେ ଭବାନୀପାଟଣା ପହଞ୍ଚିଥିଲେ। ତାପରେ ଇନ୍ ବିଟୱିନ୍ ସେ ଗୋଟେ ଦିନ ବିଷମକଟକ ମଧ୍ୟ ଯାଇକି ଚେକ୍ ହେଇଥିଲେ। ତାପରେ ପୁଣି ସେ 25 ତାରିଖରେ ଏଠୁ ବାହାରିକି ଆଉ ଥରେ ସୋମ୍ ହସ୍ପିଟାଲ ଯାଇକିରି ଭର୍ତ୍ତି ହେଲେ। ତାଙ୍କର କ'ଣ ଗୋଟେ ଅପରେସନ୍ ହେବାର ଥିଲା ସେଠି। ତ ସେ ଅପରେସନ୍ ପାଇଁ ତାପରେ 26 ତାରିଖରେ ସେମାନେ ଗୋଟେ ଟେଷ୍ଟ କଲେ ସେଠି, ମାନେ ଏ କରୋନା ଟେଷ୍ଟ କଲେ। ସେଇଠି ତାର ପଜିଟିଭ୍ ବାହାରିଛି।
ସାର୍, ବର୍ତ୍ତମାନ କେଉଁ କେଉଁ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, କ'ଣ କହିବେ?
ନା, ଆମେ ବର୍ତ୍ତମାନ ସେ ଦୟାନିଧି ଛକଠୁ ଆରମ୍ଭ କରି ପୁରୁଣା ସେ ଯେଉଁ ଖରିଆର ରୋଡ଼ ଚେକ୍ ଗେଟ୍ ଅଛି, ସେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି।
ଅର୍କାବେଲି।
କ'ଣ ପଦକ୍ଷେପ ନିଆଯାଇଛି?
ଅର୍କାବେଲିପଡ଼ାର, ହଁ।
କ'ଣ ସବୁ ପଦକ୍ଷେପ ନିଆଯାଇଛି ସେଟା?
ହଁ, ସେ ଯେତେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଯେଉଁମାନେ କଣ୍ଟାକ୍ଟ ଆସିଛନ୍ତି ତାଙ୍କର ସ୍ୱାବ୍ କଲେକ୍ସନ୍ ଚାଲିଛି, ଆଇସି ଆକ୍ଟିଭିଟି ଚାଲିଛି, ବର୍ତ୍ତମାନ ଇଣ୍ଟେନ୍ସିଭ୍ ମନିଟରିଂ ଚାଲିଛି। ବର୍ତ୍ତମାନ ଆମର ଟିମ୍ ସବୁ ଗଲେଣି ସେଠି, ମାଇକିଂ ହେଉଛି, ତାପରେ ଏସେନ୍ସିଆଲ ଜିନିଷ ଗୁଡ଼ାକ ସପ୍ଲାଏର ଯେମିତି ବ୍ୟବସ୍ଥା ହେଇପାରିବ, ସେସବୁ କରାଯାଇଛି ବର୍ତ୍ତମାନ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।